ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଅନୁପ ସାଏ। ତା ସହ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଅନୁପ ସାଏ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ରାୟଗଡ଼ ଏସ୍ପି ସୁଶାନ୍ତ ସିଂ କହିଛନ୍ତି, ଘଟଣାରେ ଅନୁପ ସମ୍ପୃକ୍ତି ଥିବା ନେଇ ଅଧିକ ତଥ୍ୟ ମିଳୁଛି। ଅନୁପ ସାଏ ଗିରଫ ହେବା ନେଇ ମଧ୍ୟ ଅଧିକ ସମ୍ଭାବନା ଅଛି। ତେବେ 2016 ମସିହାରେ ଘଟିଥିବା ଡବଲ ମର୍ଡର ମାମଲାରେ ଗତକାଲି ରାତିରେ ଅନୁପକୁ ଝାରସୁଗୁଡ଼ା ବାସଭବନ ସ୍ଥିତ ସାଇ ମନ୍ଦିରରୁ ଉଠାଇ ନେଇଥିଲା ପୋଲିସ। 2016 ମସିହାରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲାରେ ହତ୍ୟାକାଣ୍ଡ ଘଟିଥିଲା। ସେତେବେଳେ ମା କଳ୍ପନା ଦାସ ଏବଂ ଝିଅ ପ୍ରଭାତୀ ଦାସ ଦୁଇ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ତାଙ୍କୁ ହାଜର ହେବାକୁ ରାୟଗଡ଼ ପୋଲିସ ପକ୍ଷରୁ କୁହାଯାଇଥିଲା, କିନ୍ତୁ ସେ ହାଜର ନ ହେବାରୁ ତାଙ୍କୁ ଗତ ରାତିରୁ ଅଟକ ରଖି ପଚରାଉଚରା କରାଯାଉଥିବା ରାୟଗଡ଼ ପୋଲିସ ପକ୍ଷରୁ ଝାରସୁଗୁଡ଼ା ପୋଲିସକୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବିଜେଡିରୁ ଅନୁପ ସାଏ ବହିଷ୍କୃତ ହୋଇଛନ୍ତି। ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଅନୁପ ସାଏ। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ରାୟଗଡ଼ ଏଏସ୍ପି ସୁଶାନ୍ତ ସିଂ କହିଛନ୍ତି, ଘଟଣାରେ ଅନୁପ ସମ୍ପୃକ୍ତି ଥିବା ନେଇ ଅଧିକ ତଥ୍ୟ ଯେହେତୁ ମିଳୁଛି, ତେବେ ଅନୁପ ସାଏ ଗିରଫ ହେବା ମଧ୍ୟ ସମ୍ଭାବନା ଅଧିକ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳୁଛି। 2016 ମସିହାରେ ଘଟିଥିବା ଡବଲ ମର୍ଡର ମାମଲାରେ ଗତକାଲି ରାତିରେ ଅନୁପକୁ ଝାରସୁଗୁଡ଼ା ବାସଭବନ ସ୍ଥିତ ସାଇ ମନ୍ଦିରରୁ ଉଠାଇ ନେଇଥିଲା ପୋଲିସ। ତେବେ 2016 ମସିହାରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲାରେ ଏ ହତ୍ୟାକାଣ୍ଡ ଘଟିଥିଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମହମ୍ମଦ ମୋକିମ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୋଟିଏ ଘଟଣା 2016 ବର୍ତ୍ତମାନ ଘଟଣା ଘଟିଥିଲା, 2020 ଆପଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି, ତାହା ପୂର୍ବରୁ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହୋଇଯାଉଛି। ମୋଟାମୋଟି ସବୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହିପାରିବିନି କଣ ହେଇଛି, କିନ୍ତୁ ଯାହା ଆମେ ଜାଣିବାକୁ ପାଇଛୁ, ଯଦି ସମ୍ପୃକ୍ତି ଥିବେ ଏବଂ ଏପରି ଗୋଟେ ହତ୍ୟା ଘଟଣା ଘଟିଥିବ, ତାହେଲେ ନିଶ୍ଚିତ ରୂପେ ଏଇଟା ସାଂଘାତିକ ଘଟଣା। ଜଣେ ରାଜନେତା ହିସାବରେ ଲୋକଙ୍କ ସେବା କରିବା ପାଇଁ ଜଣେ ଲୋକ ବାରମ୍ବାର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ଏବଂ ଏପରି ଏକ ଘଟଣାରେ ଯଦି ସମ୍ପୃକ୍ତ ଥିବେ ତାହେଲେ ସାଂଘାତିକ ଘଟଣା। ତେଣୁ ବର୍ତ୍ତମାନ ଯେହେତୁ ଘଟଣାଟା ବର୍ତ୍ତମାନ ଯାଏଁ କ୍ଲିୟର ହେଇନି ଏବଂ ଆମେ ସଠିକ ତଥ୍ୟ ପାଇପାରିନେ ଏବଂ ଇଏ ପୁଣି ବିଚାରାଧୀନ ରହିବ, ତେଣୁ ସଠିକ ତଥ୍ୟ ଆସିଲା ପରେ ଯେ ପୋଲିସ ତାଙ୍କୁ ନେଇଛି, ଅଟକ ରଖିଛି, ତା ଦେହରେ କିଛି ଯୋଉ ପଚରା ପଚରି କରିବେ, ସେଥିରେ ସନ୍ଦେହ ସୃଷ୍ଟି ହଉଛି କି ନ ହଉଛି, ଏ ପୁଙ୍ଖାନୁପୁଙ୍ଖ ଆସିଲା ପରେ ଜଣା ପଡିବ। ତେଣୁ ଆମେ ଟିକେ ତାକୁ ନଜର ରଖିବା ଯେ କୋଉପରି।
ମହମ୍ମଦ ମୋକିମ, ଯଦି ଶୁଣିପାରୁଥିବେ ମତେ, ଯେ ଏଭଳି ଏକ ଘଟଣା ସହିତ ଅନୁପ ସାଏଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କର ସମ୍ପୃକ୍ତି କଥା ଯଦି ସାମ୍ନାକୁ ଆସୁଛି ବା ପୋଲିସ କିଛି ଠୋସ୍ ପ୍ରମାଣ ନ ପାଇଥିଲେ ତାଙ୍କୁ ଏପର୍ଯ୍ୟନ୍ତ ନେଇକି ଜେରା କରୁନଥାନ୍ତା ଏବଂ ଗିରଫ ହେବାର ଯଥେଷ୍ଟ ସମ୍ଭାବନା ଥିବା କଥା ପୋଲିସ ସୂତ୍ରରୁ ଯାହା ଆମକୁ ସୂଚନା ମିଳୁଛି, ଅନ୍ତତଃ ପକ୍ଷେ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲା, ଏ କାର୍ଯ୍ୟାନୁଷ୍ଠାନକୁ ଆପଣ କିଭଳି ଭାବରେ ଦେଖନ୍ତି? ପ୍ରକୃତରେ ଦଳ ତାଙ୍କୁ ବହିଷ୍କାର କରିକି ଠିକଣା ପଦକ୍ଷେପରେ ନେଇଛି ବୋଲି କହିବେ କି ନାହିଁ?
ନିଶ୍ଚିତ ରୂପେ ଜଣେ ଯଦି ବ୍ୟକ୍ତି ରାଜନୀତି କରୁଛନ୍ତି, ରାଜନୀତି ଗୋଟେ ସମାଜର ଉତ୍ତମ ନୀତି, ସମାଜ ସେବା କରିବା ପାଇଁ ଆସିଛନ୍ତି ଏବଂ ସେ ବ୍ୟକ୍ତି ଯଦି ଏକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ବାହାରିବେ, କେବଳ ତ ଦଳ ନୁହଁ, ତାଙ୍କୁ ସାମାଜିକ ଜୀବନରୁ ମଧ୍ୟ ବାସ୍ତବ କରିବା ଉଚିତ। ତେଣୁ ଦଳ ତାଙ୍କର ପଦକ୍ଷେପ ନେଇଛି ଏବଂ ପୋଲିସ ମଧ୍ୟ ତାଙ୍କ ପଦକ୍ଷେପ ଗ୍ରହଣ କରିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ଆମେ ଅପେକ୍ଷା କରିବା କଣ ପଦକ୍ଷେପ ପୋଲିସ ନଉଛି, କଣ ବାହାରକୁ ବାହାରୁଛି ସବୁ ଜିନିଷ। ଯେହେତୁ ମୁଁ ବାହାରେ ଅଛି, ମୁଁ ନ୍ୟୁଜ ସବୁ ଦେଖିପାରି ନାହିଁ, ଜାଣିପାରି ନାହିଁ ଯେ କଣ ଘଟଣା ପ୍ରକୃତରେ ଘଟିଛି, ଯାହା ସୋସିଆଲ ମିଡିଆରେ ଦେଖିଛି ମୁଁ। ତେଣୁ ପୁରା ଦେଖିଲା ପରେ ମୁଁ ସବୁ ସମ୍ପୂର୍ଣ୍ଣ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆମ ସାମ୍ନାକୁ ଆସୁଛି ଏବଂ ପୋଲିସ ଯେଉଁ କଥା ସୂଚନା ଦେଉଛି, ପୋଲିସ ସୂଚନା ଆଧାରରେ ଆମେ ଯାହା କହୁଛୁ ଯେ ଯଦି ଏ ପ୍ରକାର ଘଟଣାରେ କିଛି ସମ୍ପୃକ୍ତି ତାଙ୍କର ନଥାନ୍ତା, ଅନ୍ତତଃ ପକ୍ଷେ 4 ବର୍ଷ ପରେ ବ୍ୟାପକ ଖୋଳତାଡ଼ ପରେ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ଯାହା ଶୁଣାଯାଉଛି ଯେ ଡିଏନ୍ଏ ଟେଷ୍ଟ ମୁତାବକ ବା ତାକୁ ଆଧାର କରାଯାଇକି ଅନୁପ ସାଏଙ୍କୁ ଜେରା ଚାଲିଛି ଏବଂ କୌଣସି ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିପାରେ। ତେଣୁ ଯଦି ଏ ପ୍ରକାର ଜଘନ୍ୟ ଘଟଣା ସହିତ ଜଣେ ରାଜନେତା ଏବଂ ଅନୁପ ସାଏଙ୍କ ଭଳି ଜଣେ ନେତା ଯଦି ସମ୍ପୃକ୍ତ ଥିବେ ଏବଂ ତାଙ୍କ ଭଳି ନେତାଙ୍କ ବାବଦରେ ଏ ଅଭିଯୋଗ ଆପଣ ଦେଖନ୍ତୁ, ଇଏ 4 ବର୍ଷ ଧରିକି ଏ ପ୍ରକାର ଗୋଟିଏ ଘଟଣା ଅନ୍ତତଃ ପକ୍ଷେ ଲୋକଲୋଚନରୁ ବାହାରେ ଥିଲା ବା ଲୋକମାନଙ୍କର ସନ୍ଦେହ ପରିସରରୁ ସେ ଉର୍ଦ୍ଧ୍ୱରେ ଥିଲେ।
ତେଣୁ ଆଜି ଦିନରେ ଯଦି ଏ ପ୍ରକାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ପୋଲିସ ଏ ସୂଚନା ଦେଉଛି, ତାହେଲେ ଅନ୍ତତଃ ପକ୍ଷେ ରାଜନେତା ଏବଂ ତାଙ୍କ ସହିତ ଯେତେବେଳେ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛୁ ଯେ କ୍ରାଇମ୍, ଗୋଟେ ପଲିଟିକାଲ ଲିଡର ଏବଂ କ୍ରାଇମ୍ ଏ ଦୁଇଟା ଯାକ କିଭଳି ଭାବରେ ଯୋଡ଼ି ହେଇକି ରହୁଛନ୍ତି, ଏ ତାର ଗୋଟେ ବଡ଼ ନମୁନା ବୋଲି ବିଚାର କରାଯିବ ନା ନାହିଁ?
ଇଏ କଣ କହୁଛି, ଏଇ ଯୋଉ ଏ କ୍ରାଇମ ବି ମଧ୍ୟ ସେପରି ପଲିଟିକାଲ କ୍ରାଇମ ନୁହଁ। ଜଣେ ମାକୁ, ଜଣେ ଝିଅକୁ ହତ୍ୟା କରିବା ଯୋଉ ସମ୍ମୁଖରେ ଆସିଛି, ତେଣୁ ଇଏ ଏକ ପଲିଟିକାଲ କ୍ରାଇମ ବି ନୁହଁ ଯେ ଆପଣ ଏକ୍ସକ୍ୟୁଜ ନେବେ କି ଆପଣଙ୍କୁ ଆକ୍ରମଣ କରୁଥିଲେ, ଆମେ ତାଙ୍କ ପ୍ରତି ଆକ୍ରମଣ କଲେ, କିମ୍ବା ଗ୍ରୁପ ଗ୍ୟାଙ୍ଗ ୱାର ହେଲା କି ଗ୍ରୁପ ଭିତରେ ଲଢେଇ ହେଲା କି ଦଳ ଦଳ ଭିତରେ ସଂଗଠିତ ଆକ୍ରମଣ ହେଲା, ସେ ଜିନିଷ ବି ନୁହଁ। ତେଣୁ ଯଦି ଏ ଘଟଣା ସତ୍ୟ ହେଇଥାଏ, ତାହେଲେ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଛି ଏବଂ ତାଙ୍କ ପରି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଯଦି ପୋଲିସ ଉଠେଇକି ନେଇଛି 4 ବର୍ଷ ପରେ, ନିଶ୍ଚିତ ରୂପେ ଠୋସ୍ ପ୍ରମାଣ ପାଇଥିବ ଏବଂ ସେ ଅନୁସାରେ ଆଧାରରେ ତାଙ୍କୁ ଉଠେଇକି ନେଇଥିବେ।
ତେଣୁ ଏଭଳି କ୍ଷେତ୍ରରେ ଯେକୌଣସି ନେତା ହୁଅନ୍ତୁ, ଅନୁପ ସାଏ ହୁଅନ୍ତୁ ବା ଯେକୌଣସି ନେତାଙ୍କ କ୍ଷେତ୍ରରେ ଯଦି ଏ ପ୍ରକାର ଦୁଇ ଦୁଇଟି ମର୍ଡର ଘଟଣା ବା ହତ୍ୟା ଘଟଣାରେ ସମ୍ପୃକ୍ତି ଥିବାର ଅଭିଯୋଗ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ସପକ୍ଷରେ ଆପଣ ଯୁକ୍ତି ବାଢ଼ିବେ ନା ନାହିଁ?
କେବଳ କାର୍ଯ୍ୟାନୁଷ୍ଠାନ ନୁହଁ, ସାମାଜିକ ବାସନ୍ଦ ମଧ୍ୟ ଦରକାର ତାଙ୍କୁ କି ସାମାଜିକ କ୍ଷେତ୍ରରେ ତାଙ୍କର ଆଉ କୌଣସି ପ୍ରକାର ପ୍ରତିଷ୍ଠା ହେଇପାରିବ ନାହିଁ ଏବଂ ସାଧାରଣ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଉଚିତ।
ଓକେ, ଧନ୍ୟବାଦ ମହମ୍ମଦ ମୁକିମ ଆପଣଙ୍କର ମତାମତ ପାଇଁ। ରାଧେଶ୍ୟାମ, ଦେଖୁଥିଲେ ଆମେ ଯେଉଁଭଳି ଭାବରେ ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଥିଲା ଏବଂ କଟକ ବାରବାଟୀର ଯିଏ କଂଗ୍ରେସ ବିଧାୟକ ରହିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ପ୍ରତିକ୍ରିୟାକୁ ଯଦି ଆଧାର କରାଯାଏ ଯେ ସେ ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ ଏବଂ କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ସାମାଜିକ ଜୀବନରୁ ମଧ୍ୟ ଅନୁପ ସାଏଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ବାସନ୍ଦ କରିବାର ସମୟ ଆସିଛି ବୋଲି କହୁଛନ୍ତି।
ଗୋଟିଏ ପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି ଦୁର୍ଗା ମାଧବ, ଅନ୍ୟପଟେ ମଧ୍ୟ ଦଳୀୟ କାର୍ଯ୍ୟାନୁଷ୍ଠାନ, ତାହା ଗୋଟିଏ ବଡ଼ ବର୍ତ୍ତମାନ ଉଦାହରଣ ମଧ୍ୟ ସୃଷ୍ଟି କରାଯାଉଛି ଯେ ଏହାଦ୍ୱାରା ଯେଉଁ ନେତାଙ୍କ ଦାଗ ଛିଟା ଦାଗ ଲାଗିବ ବା ଛିଟା ଲାଗିବ, କଳଙ୍କ ଲାଗିବ, ତାଙ୍କୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଳର ସ୍ୱଚ୍ଛ ଭାବମୂର୍ତ୍ତି ମଧ୍ୟ ଏହାଦ୍ୱାରା ବଜାୟ ରହିବ। ଏହା ଗୋଟିଏ ବଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ନେଉଛନ୍ତି।
ଆପଣ ଦେଖନ୍ତୁ ଯେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବଜେଟ୍ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଛି। ଯେତେବେଳେ ଅଧିବେଶନର ପୂର୍ବ ଦିନ ଯଦି ଏ ପ୍ରକାର ଗୋଟିଏ ଘଟଣା ଆସୁଛି ଏବଂ ସେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ତାଙ୍କୁ ଯେତେବେଳେ ଏଥର ଟିକେଟରୁ ବଞ୍ଚିତ କରାଯାଇଥିଲା, ମୁଁ ବୋଧହୁଏ ଅନୁମାନ କରୁଛି ଏ ବାବଦରେ ଯେତେବେଳେ ପୋଲିସ ଅଧିକ ଭାବରେ ତଦନ୍ତ କରୁଥିବ, ଏ ନେଇକି ନିଶ୍ଚିତ କିଛି ଖବର ବୋଧହୁଏ ରହିଥିବ ବିଜୁ ଜନତା ଦଳ ପାଖରେ, ଯୋଉଥିପାଇଁ ହୁଏତ ତାଙ୍କୁ ଏଥର ଟିକେଟରୁ ମଧ୍ୟ ବଞ୍ଚିତ କରାଗଲା। ଶେଷ ମୁହୂର୍ତ୍ତରେ ଆପଣ ଦେଖିବେ କିଶୋର ମହାନ୍ତିଙ୍କୁ ସେଠି ଟିକେଟ ଦିଆଗଲା, ତାଙ୍କୁ କାହିଁକି ଦିଆଗଲା ନାହିଁ, ଏ ପ୍ରଶ୍ନ ବି ସେତେବେଳେ ଆମ ମନରେ ଥିଲା। ହୁଏତ ଏଇ କଥା ହେଇଥାଇପାରେ ଯେ ପୋଲିସ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ, ମାନେ ଦୁଇଟା ମର୍ଡର ଘଟଣାରେ ଯଦି ସମ୍ପୃକ୍ତି ଥିବାର ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ତାଙ୍କୁ ସନ୍ଦେହ କରିକି ସେ ବାବଦରେ ପଚରା ଉଚରା ଜାରି ରଖିଥିଲା, ଏ ଖବର ପାଇବା ପରେ ଦଳ ତାଙ୍କଠୁ ବୋଧହୁଏ ଟିକେଟରୁ ବଞ୍ଚିତ କରିଥିଲା। ଏବଂ ଯେଉଁ ପଦକ୍ଷେପ ଆପଣ କହୁଛନ୍ତି, ଗୋଟିଏ ଦିନରେ ଏ ଖବର ସାମ୍ନାକୁ ଆସିବା ପରେ ଇମିଡିଏଟଲି ଦୁଇଟି ଯାକ ଆକ୍ସନ ନିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିଛନ୍ତି, ସେଟା ସବୁଠୁ ବଡ଼ ପଦକ୍ଷେପ ହିସାବରେ ବିଚାର କରାଯାଇପାରେ। ଏବଂ ପ୍ରଥମେ ତାଙ୍କୁ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ବିଦା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ଦିଆଗଲା। ଏବଂ ଏ ପ୍ରକାର ପଦକ୍ଷେପକୁ ଆପଣ ଦେଖିବେ ବିଭିନ୍ନ ଦଳର ରାଜନେତାମାନେ ମଧ୍ୟ, ଯେ କେହି ବି ରାଜନୀତିରେ ଅଛନ୍ତି ବା ରାଜନୀତିରେ ଲମ୍ବା କ୍ୟାରିୟର ଯେଉଁମାନଙ୍କର ରହିଛି, ସେମାନେ ସମସ୍ତେ ବି ଏ ପ୍ରକାର ଗୋଟେ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି।
ଗୋଟେ ପଟେ ଏଭଳି ଗୋଟିଏ ପଦକ୍ଷେପକୁ ସ୍ୱାଗତ କରାଯିବା ଦରକାର, କିନ୍ତୁ ଅନ୍ୟପଟେ ମଧ୍ୟ ତାକୁ ଏଭଳି ଗୋଟେ ଉଦାହରଣ ମଧ୍ୟ ତିଆରି ହେବ। କିନ୍ତୁ ଯୋଉପଟେ ଅନୁପ ସାଏ ଯେତେବେଳେ କି ସମ୍ପୃକ୍ତି ଥିବା ଖବର ଆସୁଛି, ଆପଣ ମଧ୍ୟ ପୋଲିସ ଏସ୍ପିଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ସମ୍ଭାବନା ଅଧିକ ଗିରଫଦାରୀର ମଧ୍ୟ ରହୁଛି, ଅର୍ଥାତ୍ ସମ୍ପୃକ୍ତିର ଖବର ଅଧିକ ପ୍ରମାଣ ମିଳି ମିଳି ଯାଉଛି ବୋଧହୁଏ ପୋଲିସକୁ।
ଲେନିନ ମହାନ୍ତି, ବିଜୁ ଜନତା ଦଳ ମୁଖପାତ୍ର ବର୍ତ୍ତମାନ ଆମ ସହିତ ସାମିଲ ହେଇଛନ୍ତି। ଲେନିନ ମହାନ୍ତି, ପ୍ରକୃତରେ ଦୁଇଟି ଯାକ କାର୍ଯ୍ୟାନୁଷ୍ଠାନକୁ ନେଇକି ବିଭିନ୍ନ ଦଳର ମତାମତ ମଧ୍ୟ ଆମେ ନେଉଥିଲୁ, ବିଭିନ୍ନ ଦଳର ନେତାମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଏ ପ୍ରକାର ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି। ଏବଂ ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବେ ଜାଣିବାକୁ ଏଇଥିପାଇଁ ଚାହୁଁଛି, ଯେତେବେଳେ ନିର୍ବାଚନରେ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା, ଆମେ ଆଶା କରୁଛୁ ବୋଧହୁଏ ଏ ପ୍ରକାର ଗୋଟେ କିଛି ସଙ୍ଗୀନ ମାମଲା ସହିତ ସେ ଜଡ଼ିତ ଥିବେ, ଏ ପ୍ରକାର ଖବର ବୋଧହୁଏ ରହିଥିଲା, ଯେଉଁଥିପାଇଁ କି ବିଜେଡି ତାଙ୍କୁ ଟିକେଟରୁ ବଞ୍ଚିତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଠୋସ୍ ପ୍ରମାଣ ଆସିଲା ପରେ ଦଳ ଠିକଣା ରାସ୍ତାରେ ଯାଇଛି ବୋଲି ଗ୍ରହଣ କରିବାକୁ ପଡ଼ିବ କି?
ଦେଖନ୍ତୁ, 2 ଦଶନ୍ଧିର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଗୋଟିଏ ଜିନିଷ ବାରମ୍ବାର ପ୍ରତିପାଦିତ କରିଛନ୍ତି ଯେ ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। ଆଇନର ଗଣ୍ଡି ଭିତରେ ଆମେ ସମସ୍ତେ ରହିବାକୁ ବାଧ୍ୟ। ଆଉ ଏଇ ହୋଲ ପ୍ରୋସେସରେ ଯେତେବେଳେ ଦୁଇଟି ବହୁମୂଲ୍ୟ ଜୀବନର କଥା ଉଠୁଛି ଆଉ ଯେତେବେଳେ ଗୋଟେ ସମ୍ଭାବ୍ୟ ଲିଙ୍କ କଥା ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦଶନ୍ଧି ହେଲା ଗୋଟେ ଟ୍ରେଣ୍ଡ ସେଟ୍ କରିଛନ୍ତି, ଗୋଟେ ବେଞ୍ଚମାର୍କ ସେଟ୍ କରିଛନ୍ତି। ନ୍ୟାଚୁରାଲି ଇମିଡିଏଟଲି ସେ ଯୋଉ ପଣ୍ୟାଗାର ନିଗମର ସେ ଅଧ୍ୟକ୍ଷ ଥିଲେ, ତା ଦେହରୁ ତାଙ୍କୁ ବହିଷ୍କାର କରାଗଲା ଏବଂ ତାଙ୍କର ବିଜୁ ଜନତା ଦଳରୁ ସେ ମଧ୍ୟ ବହିଷ୍କାର ହେଇଛନ୍ତି। ଏ ଜିନିଷ ଆବଶ୍ୟକ, କାହିଁ ଲୋକଙ୍କର ଆଇନ ଉପରେ ଭରସା ଅଛି, ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି।
ଏକଥାକୁ କୁହାଯିବ କି ଲେନିନ ବାବୁ ଯେ ପ୍ରକୃତରେ ଯୋଉ ଜିରୋ ଟଲରାନ୍ସର ଅଧ୍ୟାୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅନ୍ତତଃ ପକ୍ଷେ ଇଏ ବି ତାର ଗୋଟେ ବଡ଼ ଅଂଶ ବିଶେଷ? କାରଣ କେବଳ ଗୋଟେ ହତ୍ୟାକାଣ୍ଡ ନୁହେଁ, ଦୁଇ ଜଣ ମହିଳାଙ୍କର ହତ୍ୟାକାଣ୍ଡ, ମାନେ ଜଣେ ମହିଳା ଏବଂ ତାଙ୍କ ଝିଅ ଦୁଇ ଜଣଙ୍କୁ ଯଦି ହତ୍ୟା କରାଯାଇଛି ଏବଂ ସେଥିରେ ଅନୁପ ସାଏଙ୍କ ଭଳି ଜଣେ ବ୍ୟକ୍ତି ଜଡ଼ିତ ଅଛନ୍ତି, ଯାହା ପୋଲିସର ସୂଚନା ଆଧାରରେ ଆମେ କହୁଛୁ, କୌଣସି ମୁହୂର୍ତ୍ତରେ ବି ତାଙ୍କୁ ଗିରଫ କରାଯାଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଜିରୋ ଟଲରାନ୍ସର ଇଏ ଆଉ ଗୋଟେ ଚାପ୍ଟର?
ଶୁଣନ୍ତୁ, ସଦାବେଳେ ଲୋକେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ଗ୍ରହଣ କରନ୍ତି, ତାର କାରଣ ଯେ ସେ ସଦାବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତି। ଆଉ ଏ କ୍ଷେତ୍ରରେ ଜିରୋ ଟଲରେନ୍ସର ଆବଶ୍ୟକତା ଅଛି। ମହିଳା ଦି ଜଣ, ଦୁଇ ଜଣ, ଜଣେ ମା, ଜଣେ ଝିଅ, ଏବଂ ତାଙ୍କ ଉପରେ ଯେହେତୁ ବର୍ତ୍ତମାନ ସମ୍ଭାବ୍ୟ ଲିଙ୍କ ଯୋଗୁ ଜେରା ଚାଲିଛି, ନିଶ୍ଚିତ ଭାବେ ଆକ୍ସନଟା ଏକ୍ସପେକ୍ଟେଡ ଥିଲା ଏବଂ ଗୋଟେ ମେସେଜ ଗଲା ଯେ ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି, ସେ ଯେ କେହି ବି ହଉ ସେ ଆଇନର ଗଣ୍ଡି ଭିତରେ ରହିବ। ଏବଂ ସକାଳେ ଘଟଣା ଲୋକଲୋଚନକୁ ଆସିଲା, ଖରାବେଳ ସୁଦ୍ଧା ତାଙ୍କ ଉପରେ ଆକ୍ସନ ନିଆଗଲା। କାହିଁକି ନା ଜିରୋ ଟଲରେନ୍ସ ଯୋଉଟା ବେସିକ ଲଜିକ ବିଜୁ ଜନତା ଦଳ ସରକାରର, ସେଥିରେ ଅଛି ଯେ କେହି ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ଯିଏ ଯୋଉ ପଦରେ ଥାଉ, ଯିଏ ଯୋଉ ଅବସ୍ଥାରେ ଥାଉ, ଯଦି ଦୋଷ କରିବ ସେ ଆଇନ ଯୋଉ ବାଟ, ସେ ବାଟ ଦେଇକିରି ତାକୁ ଯିବାକୁ ପଡିବ। ଏ ଦୃଷ୍ଟାନ୍ତ ମଧ୍ୟ
ଲେନିନ ମହାନ୍ତି, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ କି କୌଣସି ଦଳ ଛାଡି ଗୋଟିଏ ନେତା ଅନ୍ୟ ଦଳକୁ ଯାଏ, ସେତେବେଳେ କେଉଁ ଆଧାରରେ ଦଳ ତାଙ୍କୁ ଗ୍ରହଣ କରେ? ବର୍ତ୍ତମାନ ତାହା ମଧ୍ୟ ଏବେ ପୂର୍ବରୁ କିଛି କିଛି ବିଚାର କରିବାକୁ ପଡିବ କି?
ଦେଖନ୍ତୁ, ଆପଣ ଯେମିତି କହିଲେ, ବର୍ତ୍ତମାନ ଜେରା ଚାଲିଛି, କଣ ସତ କଣ ଆଉ କଣ କଥା, ଏସବୁ ଜିନିଷ ଆସିଯିବ ଲୋକଲୋଚନକୁ। ଆଉ ଯେତେବେଳେ ଜଣେ ପଲିଟିକାଲ ଲୋକ ଯେତେବେଳେ ଗୋଟେ ଦଳରୁ ଅନ୍ୟ ଦଳକୁ ଆସନ୍ତି, ନ୍ୟାଚୁରାଲି ବହୁତ ଜିନିଷ ଜଣା ଥାଏ, ବହୁତ ଜିନିଷ ଅଜଣା ଥାଏ। ଆଉ ଏ ହୋଲ ପ୍ରୋସେସରେ ଯେହେତୁ ମହିଳା ଦି ଜଣଙ୍କର ଜୀବନର କଥା, ଯେହେତୁ ଆଇନର କଥା, ଯେହେତୁ ଗୋଟେ ବେଞ୍ଚମାର୍କ ଯେହେତୁ ଆମର ଅଛି ଯେ zero tolerance towards any form of corruption, any form of crime, naturally ଏଇ ଯୋଉ ଆକ୍ସନ ଏଇଟା ଏକ୍ସପେକ୍ଟେଡ ଥିଲା। ଆଉ ଏ ଆକ୍ସନ ଯୋଗୁ ଲୋକେ ଗ୍ରହଣ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଆକ୍ସନ ଯୋଗୁ ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି। Naturally respecting the sentiment of people of Odisha, respecting the sentiment of law, ଗୋଟେ ଆକ୍ସନ ନିଆଯାଇଛି, ଯୋଉ ଆକ୍ସନ ଏ ସମୟରେ ଆମେ ସମସ୍ତେ ଆଶା କରୁଥିଲେ ଯେ ସେ ଆକ୍ସନ ନବା ଦରକାର, ସେ ଆକ୍ସନ ନିଆଯାଇଛି।
ଲେନିନ ମହାନ୍ତି, ଏଠି କୁହାଯାଇପାରେ ଯେ ଆଗକୁ ବିଧାନସଭା ରହିଛି, ତ ଆସନ୍ତା କାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ହୁଏତ ବିରୋଧୀ ଦଳ ଏ ପ୍ରସଙ୍ଗକୁ ଉଠେଇ ପାରନ୍ତି, ଅନୁପ ସାଏଙ୍କର ଏଇ ଯେଉଁ ଘଟଣା ସହିତ ସମ୍ପୃକ୍ତିକୁ ନେଇକି ହୁଏତ ଆଲୋଚନା ବି କରିବାକୁ ଚାହିଁପାରନ୍ତି। ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଏ ପଦକ୍ଷେପ ଅନ୍ତତଃ ପକ୍ଷେ ସେମାନଙ୍କୁ ଚୁପ୍ କରାଇବ?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ସେଟଅପରେ ଶାସକ ଦଳ ରହିବେ, ବିରୋଧୀ ଦଳ ରହିବେ, ପ୍ରତ୍ୟେକ ତାଙ୍କର କାମ କରିବେ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ଆଇନର କଥା ଉଠୁଛି, ଯେତେବେଳେ ବହୁମୂଲ୍ୟ ଜୀବନର କଥା ଉଠୁଛି, ସେତେବେଳେ କିଏ କଣ କହିବ, କୋଉଠି କଣ ଚର୍ଚ୍ଚା ହବ, ତାକୁ ନେଇକିରି ହୁଏ ନା। ପ୍ରତ୍ୟେକ ଜିନିଷ ଗୋଟେ ଆଇନର ଗଣ୍ଡି ଭିତରେ ହବା ଦରକାର। ନ୍ୟାଚୁରାଲି ଯେତେବେଳେ ଦୁଇଟି ବହୁମୂଲ୍ୟ ଜୀବନ, ଦୁଇ ଜଣ ମହିଳାଙ୍କର କଥା ଏବଂ ଯୋଉ ଘଟଣା ଯୋଉପରି ଭାବେ ଯାଉଛି, ଆଉ ଗୋଟେ ପଡୋଶୀ ରାଜ୍ୟର ପୋଲିସ ଯେତେବେଳେ ଜେରା କରୁଛି, ନ୍ୟାଚୁରାଲି ଏଇ ଆକ୍ସନଟି ଏକ୍ସପେକ୍ଟ କରାଯାଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣା ଘଟିବାର କିଛି କ୍ଷଣ ମଝିରେ ଏ ଆକ୍ସନଟି ନେଇଛନ୍ତି।
ତେଣୁ ଗୋଟେ ମାନେ ଏକଦମ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆପଣ କହୁଛନ୍ତି ଯେ ଦଳ ପକ୍ଷରୁ ଅନ୍ତତଃ ପକ୍ଷେ ଆଉ କାଳ ବିଳମ୍ବ କରାଯାଇ ନାହିଁ। ପୁରା ଘଟଣାକୁ ଅନୁଧ୍ୟାନ କରିବା ପରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯେଉଁ ବିଭାଗରେ ସେ ଦାୟିତ୍ୱ ସମ୍ଭାଳୁଥିଲେ ୱେୟାର ହାଉସିଂ କର୍ପୋରେସନର ଚିଫ୍ ହିସାବରେ, ସେଠୁ ତାଙ୍କୁ ବିଦା କରାଗଲା ଏବଂ ସେତିକି ବୋଧହୁଏ ଯଥେଷ୍ଟ ହେବ ନାହିଁ ବୋଲି ବିଜେଡି ଚିନ୍ତା କରିକି ସିଧାସଳଖ ଦଳରୁ ତାଙ୍କୁ ବାହାରକୁ ବାଟ ଦେଖେଇଲା।
ଦେଖନ୍ତୁ, ଯିଏ ଯୋଉ ପଦପଦବୀରେ ଥାନ୍ତୁ, ଯିଏ ଯୋଉ ଅବସ୍ଥାରେ ଥାନ୍ତୁ, ଯିଏ ଯେଡେ ବଡ ଲୋକ ଥାନ୍ତୁ, କୌଣସି ଲୋକ ଆଇନର ଉର୍ଦ୍ଧ୍ୱରେ ନାହିଁ। ଆଉ ସେଇ ମେସେଜଟି ଆଜି ଏ ଆକ୍ସନରୁ ସର୍ବସାଧାରଣଙ୍କୁ ଆଉ ଥରେ ଗଲା। ଏଇଟା ଥରେ ନୁହେଁ, ଦିଥର ନୁହେଁ, 2 ଦଶନ୍ଧି ଭିତରେ ଅନେକ ଥର ଏ ଦୃଷ୍ଟାନ୍ତ ଦେଖାଯାଇଛି ଯେ ସେ ଯେକେ ବି ହଉ, ଯେଡେ ବଡ ଲୋକ ହଉ, ସମସ୍ତେ ଆମେ ଆଇନର ଗଣ୍ଡି ଭିତରେ ରହିବା, ଆମେ ସମସ୍ତେ ସମାନ। ଯେତେବେଳେ ଆଇନର କଥା ଉଠିବ, ଯଦି ଜଣେ ଜେରା ହଉଛନ୍ତି, ଯଦି ଜଣେ ଗୋଟେ ଅତି ସ୍ପର୍ଶକାତର ଇସ୍ୟୁ ଉପରେ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି, ସମ୍ଭାବ୍ୟ ଲିଙ୍କ କଥା ଉଠୁଛି, ଯୋଉ ଆକ୍ସନ ଆମେ ସମସ୍ତେ ଆଶା କରୁ ଯେ ଇମିଡିଏଟ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆକ୍ସନ ଘଟଣା ଘଟିବାର କିଛି କ୍ଷଣ ଭିତରେ ନେଇଛନ୍ତି।
ଅନ୍ତତଃ ପକ୍ଷେ ଏଇ କଥା କୁହାଯିବ କି ଲେନିନ ମହାନ୍ତି ଯେ ଆଗାମୀ ସମୟରେ ଯଦି ଏହାକୁ କେହି ପ୍ରସଙ୍ଗ କରିବାକୁ ଚେଷ୍ଟା କରନ୍ତି, କୌଣସି ରାଜନୈତିକ ଦଳ ଏହାକୁ ଏକ ପ୍ରସଙ୍ଗ ହିସାବରେ ଉତ୍ଥାପିତ କରିବାକୁ ଚେଷ୍ଟା କରନ୍ତି, ତା ଯଥେଷ୍ଟ ସମୟ ପୂର୍ବରୁ ବିଜେଡିର ପଦକ୍ଷେପ ତାଙ୍କୁ ଚୁପ୍ ରଖିପାରିବ?
ଶୁଣନ୍ତୁ, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କୁ ନେଇକିରି ଆମେ ରାଜନୀତି କରିବା ନାହିଁ, ମହିଳାଙ୍କୁ ନେଇକିରି ଆମେ କୌଣସି ପ୍ରକାର ରାଜନୀତି ନ ହଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ସେ ଉକ୍ତିକୁ ସେ ପ୍ରତିପାଦିତ କରିଛନ୍ତି। ଏ କ୍ଷେତ୍ରରେ ଦୁଇଟି ବହୁମୂଲ୍ୟ ଜୀବନର କଥା, ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ବିଶେଷ ଯିଏ ସମ୍ଭାବ୍ୟ ଲିଙ୍କ କଥା ଉଠୁଛି, ସେ ବ୍ୟକ୍ତି ବିଶେଷଙ୍କର ଗୋଟେ ଦଳରେ ଯେତେବେଳେ ଅଛନ୍ତି, ସେ ଦଳର କୌଣସି ପ୍ରକାର ଇମ୍ପାକ୍ଟ ଯେମିତି ତା ଉପରେ ନ ପଡୁ, ସେ ବ୍ୟକ୍ତି ବିଶେଷ ଯେହେତୁ ଗୋଟେ ପଦରେ ଅଛନ୍ତି, ସେ ପଦର କୌଣସି ଇମ୍ପାକ୍ଟ ଏ ଲିଗାଲ ସିଷ୍ଟମ ଭିତରେ ନ ପଡୁ, ତାକୁ ଜାହିର କରିବା ପାଇଁ ଏ ଷ୍ଟେପ ନିଆଯାଇଛି। ଆଉ ଏ ଯୋଉ ଷ୍ଟେପ ନିଆଗଲା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ ବର୍ତ୍ତମାନ ଏହା ଗୋଟେ ଉଦାହରଣ ମଧ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ପଟେ ଦଳରୁ ବିଦା, ଅନ୍ୟପଟେ ମଧ୍ୟ ଯେଉଁ ପଣ୍ୟାଗାର ଅଧ୍ୟକ୍ଷ ଥିଲେ ସେହି ପଦରୁ ମଧ୍ୟ ବିଦା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲେନିନ ମଲ୍ଲିକ। ଲେନିନ ମହାନ୍ତି ଆମ ସହିତ ବିଜେଡି ମୁଖପାତ୍ର ଅଧିକା ଆଲୋଚନା କରୁଥିଲେ, ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସମୟ ଛୋଟ ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ବିଦା ହେଲେ ଅନୁପ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ପଦକ୍ଷେପ ମଧ୍ୟ ନେଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି। କିଶୋର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ତେବେ ବର୍ତ୍ତମାନ ଦଳର ଗୋଟିଏ ପଦକ୍ଷେପ ମୁଖ୍ୟମନ୍ତ୍ରୀ ଯାହା ନେଇଛନ୍ତି, କିଭଳି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଆମ ଦଳର ମୁଖ୍ୟମନ୍ତ୍ରୀ, ସେ ସଭାପତି ମଧ୍ୟ ଦଳର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ନଜରକୁ ଯେତେବେଳେ ବି କୌଣସି ଏପରି ଅପବାଦ ବା କିଛି ଘଟଣା ଆସିଛି ନଜରକୁ, ସେ ସମୟରେ ସେ ତ୍ୱରିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଏହା ତାଙ୍କର ସ୍ୱଭାବ। ଏବଂ ଯେତେବେଳେ ଜଣଙ୍କ ନାଁରେ ଏଲିଗେସନ ଆସିଲା, ସେ ନିଶ୍ଚିତ ରୂପରେ ନିଜକୁ ସ୍ୱଚ୍ଛ ରଖିବା ପାଇଁ ଏବଂ ଆମ ଦଳକୁ ସ୍ୱଚ୍ଛତା ଆଡ଼କୁ ନେବା ଲାଗି ତାକୁ ଦଳରୁ ବହିଷ୍କାର କରିଛନ୍ତି। ଏଥିରେ ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦଉ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସବୁବେଳେ ସଦା ସର୍ବଦା ସ୍ୱଚ୍ଛତାର ସେ ପକ୍ଷପାତୀ ଅଟନ୍ତି ବୋଲି।
ଶ୍ରୀଯୁକ୍ତ ମହାନ୍ତି, ଅନ୍ତତଃ ପକ୍ଷେ ଯଦି ଏଭଳି ଭାବରେ ଗୋଟେ ଅଭିଯୋଗ ଆସିଲା ଏବଂ ପୋଲିସର ତଥ୍ୟ ଆଧାରରେ ତାଙ୍କୁ ଅଟକ ରଖାଯାଇଛି, କୌଣସି ମୁହୂର୍ତ୍ତରେ ବି ଗିରଫ କରାଯାଇପାରେ, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି, ସେ ଦୃଷ୍ଟିରୁ ଦଳର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଇପାରେ ବିଜୁ ଜନତା ଦଳ ତାକୁ ହିଁ ନେଇଛି ବା ଦଳ ସୁପ୍ରିମୋ ସେୟା ହିଁ କରିଛନ୍ତି, ନା ତାଠୁ ଅଧିକ କିଛି ମଧ୍ୟ ଆଶା କରାଯାଇପାରେ?
ନିଶ୍ଚିତ ରୂପେ ସବୁଠୁ ଯାହା ବିଶେଷ ରୂପରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଯେ ଦଳରେ ବା ଦଳ ବାହାରେ ପ୍ରଶାସନରେ ଯୋଉ ସମୟରେ କୌଣସି ପ୍ରକାର ଏପରି କାର୍ଯ୍ୟ ତାଙ୍କ ନଜରକୁ ଆସିଛି, ସେ ସମୟରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ମଧ୍ୟ ତ୍ୱରିତ ହିସାବରେ ଯେତେବେଳେ ତାଙ୍କୁ ଘଟଣା ଜଣାପଡ଼ିଲା, ସେ ସମୟରେ ସେ କରିଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏଥିରୁ ଆଉ ବିଶେଷ କିଛି ଇଏ ନାହିଁ। ଏଇଟା ବହୁତ ବଡ ପଦକ୍ଷେପ ନିଶ୍ଚିତ ରୂପରେ ଆମ ଦଳ ପାଇଁ ବି, ଆମ ଦଳକୁ ସ୍ୱଚ୍ଛ ଆଡେ ରଖିବା ପାଇଁ ଏବଂ ଦଳର କର୍ମୀମାନଙ୍କୁ ସନ୍ଦେଶ ଦେବା ପାଇଁ ଏହା ହିଁ ଏକମାତ୍ର ପଥ।
ଶ୍ରୀଯୁକ୍ତ ମହାନ୍ତି, ହୁଏତ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଜିରୋ ଟଲରାନ୍ସ ଟୁ କରପସନକୁ, ଯେଉଁଟାକି ଦୁର୍ନୀତିକୁ ଏବଂ ଅପରାଧକୁ, ୟାକୁ ଅନ୍ତତଃ ପକ୍ଷେ ପ୍ରଶ୍ରୟ ନ ଦେବା ପାଇଁ ବିଜୁ ଜନତା ଦଳ ଏ ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ୟାକୁ ନେଇକି ରାଜନୀତି ନ ହେବ ବା ରାଜନୀତିକରଣ ନ କରିବେ ଅନ୍ୟ ଦଳଗୁଡ଼ିକ ଏବଂ ବିଧାନସଭା ଅଧିବେଶନ ମଧ୍ୟ ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଆପଣ ଭାବୁଛନ୍ତି ଯେ ଏ ନିଷ୍ପତ୍ତି ପରେ ଅନ୍ତତଃ ପକ୍ଷେ ଆଉ କୌଣସି ମାନେ ବାଟ ରହିବ ନାହିଁ ବିରୋଧୀ ଦଳମାନଙ୍କୁ ୟାକୁ ନେଇକି ଆଲୋଚନା କରିବା ପାଇଁ?
ବିରୋଧୀ ଦଳମାନଙ୍କର କହିବାର କିଛି ନାହିଁ, ତାଙ୍କର କହିବା ଆଗରୁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି। ଏବଂ ଆପଣମାନେ ବିଗତ ଦିନରେ ବି ଦେଖନ୍ତୁ, ଦୁର୍ନୀତିଠୁ ଦୂରେଇ ରହିକରି ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ସେ ସଦା ସର୍ବଦା ଦୁର୍ନୀତିର ବିରୁଦ୍ଧରେ ସଂଗ୍ରାମ କରି ଆସିଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ସଦା ସର୍ବଦା ଦଳରେ ମଧ୍ୟ ଜିରୋ ଟଲରାନ୍ସ ଏବଂ ପ୍ରଶାସନରେ ମଧ୍ୟ ଜିରୋ ଟଲରାନ୍ସ ରଖିଛନ୍ତି ସେ। ଏବଂ ଏ ପଦକ୍ଷେପ ଯେତେବେଳେ ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କର କହିବାର ଆଉ କୌଣସି ଆବଶ୍ୟକତା ନାହିଁ।
ଏ ପ୍ରସଙ୍ଗ ବି ସେମାନେ ଶ୍ରୀଯୁକ୍ତ ମହାନ୍ତି ଉଠେଇ ପାରନ୍ତି, ଯେହେତୁ ବିଜୁ ଜନତା ଦଳରେ ସେ ଥିଲେ, କଂଗ୍ରେସରେ ଯଦିଓ ମାନେ ଲଗାତାର 3 ଥର ସେ ବିଧାୟକ ହେଇଛନ୍ତି, କିନ୍ତୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ପଣ୍ୟାଗାର ନିଗମ ଅଧ୍ୟକ୍ଷ ହିସାବରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ୟାକୁ ପ୍ରସଙ୍ଗ ହୁଏତ କରିପାରନ୍ତି ବିଜେପି ଏବଂ କଂଗ୍ରେସ, ୟାକୁ ପ୍ରସଙ୍ଗ କରିବେ?
ରାଜନୀତି କରିବାର କିଛି ମନା ଅଛି, ସେମାନେ ନିଶ୍ଚିତ ରୂପରେ କରିପାରନ୍ତି, କିନ୍ତୁ ରାଜନୀତି କରିବାର ଏଇଠି ପଥ ତ ତାଙ୍କ ପାଖରେ ଆଉ ନାହିଁ। ଆମେ ତ ପଥ ପରିଷ୍କାର କରିଦେଇଛୁ ଯେ ତାଙ୍କୁ ଯୋଉ ମାତ୍ରେ ଖବର ପାଇଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସାଙ୍ଗେ ସାଙ୍ଗେ ସେଥିରୁ ଦଳରୁ ବହିଷ୍କାର କରିଛନ୍ତି ଏବଂ ପଣ୍ୟାଗାର ନିଗମର ଅଧ୍ୟକ୍ଷ ପଦରୁ ମଧ୍ୟ ବହିଷ୍କାର କରିଛନ୍ତି। ତ ଏଥିରେ ଆଉ ସେମାନେ ଯଦି କହିବେ, କହିବାର କିଛି ନାହିଁ, ସେମାନେ ନିଶ୍ଚିତ ରୂପରେ ବିଧାନସଭାରେ ବା ବିଧାନସଭା ବାହାରେ ରାଜନୀତିକରଣ କରିବେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଚାହାନ୍ତି ଦୁର୍ନୀତିରୁ ଦୂରେଇ ରହିବା ପାଇଁ ଏବଂ ସମସ୍ତଙ୍କୁ ମଧ୍ୟ କର୍ମୀମାନଙ୍କୁ ସଦା ସର୍ବଦା କହନ୍ତି ଯେ ଦେଖନ୍ତୁ, ସମସ୍ତେ କର୍ମୀମାନେ ଜନସାଧାରଣଙ୍କ ସହିତ ସ୍ୱଚ୍ଛ ଭାବରେ ସାମିଲ ରୁହନ୍ତୁ ଏବଂ ସ୍ୱଚ୍ଛତାର ପଦାନୁସରଣ କରନ୍ତୁ। ଏ ସମୟରେ ଯେଉଁ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାହା ଉଚିତ ପଦକ୍ଷେପ ଏବଂ ଏହାପରେ ଯଦି ବିରୋଧୀ ଦଳମାନେ କହିବେ ତାହେଲେ ଆମର କିଛି ଯାଏ ଆସେ ନାହିଁ। ବିରୋଧୀ ଦଳମାନେ ତାଙ୍କର ବିରୋଧ କରିବାର ଅଛି, ସେମାନେ ବିରୋଧ କରିବେ।
ତ କିଶୋର ମହାନ୍ତି, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯେତେବେଳେ କି ଯେଉଁ ନେତା ବା ଏଭଳି ଗୋଟିଏ ଅପରାଧ ଜଡ଼ିତ ସମ୍ପୃକ୍ତି ପ୍ରମାଣ ମିଳେ ବା ତଥ୍ୟ ଆସେ ବା କୌଣସି ଖବର ଆସେ, ନିର୍ବାଚନ ମଣ୍ଡଳୀକୁ, ଯେଉଁ ନିର୍ବାଚନ ମଣ୍ଡଳୀକୁ ସେ ସମ୍ପୃକ୍ତ ରୁହନ୍ତି, ସେଥିରେ ମଧ୍ୟ ଲୋକଙ୍କର ମୁହଁରେ ସ୍ୱତଃ ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର। ବର୍ତ୍ତମାନ ପ୍ରଭାବ ମଧ୍ୟ କିଛି ପଡ଼ିବ ବୋଲି ମଧ୍ୟ ବିରୋଧୀ ମଧ୍ୟ ଏହା ନିଶ୍ଚିତ ଭାବରେ କହିବେ, କିନ୍ତୁ ଏଭଳି ଗୋଟିଏ ଉଦାହରଣ ସେହି ଅଞ୍ଚଳରେ କିଛି ପ୍ରଭାବ ପକେଇବ ବୋଲି ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଯିଏ ଦୋଷୀ ସେ ତାର ଦଣ୍ଡ ପାଇବ, ନିୟମ ତା ବାଟରେ ଯିବ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କର ସଦା ସର୍ବଦା ଆଚରଣ ରହିଯାଇଛି ବିଗତ ଦିନରୁ ମଧ୍ୟ, ଆଜି ବି ମଧ୍ୟ ଅଛି। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ ଏବଂ ନିୟମ ତା ବାଟରେ ଯିବ। ଏଇଟା ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର କହି ଆସିଛନ୍ତି। ଏଥିରେ ଲୋକମାନେ ଉନ୍ନତିମୂଳକ କାମରେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ଉପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ପକେଇବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଜାଣିଛନ୍ତି ସେ ନିର୍ବାଚନ ମଣ୍ଡଳୀର ଲୋକମାନେ ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ଉନ୍ନତିମୂଳକ କାମ ହଉଛି ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ସମ୍ପୃକ୍ତି ଅଛି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବାର କିଛି ନାହିଁ। ଅଥଚ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଆଉ ବଢିଯାଏ ଯେତେବେଳେ ସେ ଦୋଷୀକୁ ଶାସ୍ତି ଦିଅନ୍ତି ବା ଯୋଉମାନେ ଦୋଷ କରନ୍ତି, ଦୁର୍ନୀତି କରନ୍ତି, ତାଙ୍କୁ ଦଳରୁ ଏବଂ ପ୍ରଶାସନରୁ ଦୂରେଇ ରଖିବା ପାଇଁ ସଦା ସର୍ବଦା ଯୋଉ ପଦକ୍ଷେପ ନିଅନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଜନସାଧାରଣଙ୍କ ଆଗରେ ଆଉ ବଢି ବଢିଯାଏ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ମହାନ୍ତି ଆପଣଙ୍କର ମତାମତ ପାଇଁ। ରାଧେଶ୍ୟାମ, ବର୍ତ୍ତମାନ ଆମ ସହିତ ସାମିଲ ହେଇଛନ୍ତି ପ୍ରଦୀପ ପୁରୋହିତ, ବର୍ତ୍ତମାନ ରହିଛନ୍ତି ଭାରତୀୟ ଜନତା ପାର୍ଟି ନେତା ଏବଂ ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଭଳି ଏକ ଘଟଣାରେ ଆପଣ ଭାବୁଛନ୍ତି ଯେ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ଆହୁରି ଆବଶ୍ୟକତା ରହିଛି? କାରଣ ସାର୍ବଜନୀନ ଭାବେ ଯଦି ଜଣେ ରାଜନେତା ଦୁଇ ଦୁଇଟି ମର୍ଡର ସହିତ ସମ୍ପୃକ୍ତ ରହନ୍ତି, ଦୁଇ ଜଣ ମହିଳାଙ୍କ ହତ୍ୟା ପଛରେ ଯଦି ତାଙ୍କର ହାତ ଥାଏ ଏବଂ ଏକଥା ପୋଲିସର ପ୍ରମାଣରୁ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବା ପୋଲିସ ସୂତ୍ରରୁ ଯାହା ଆମକୁ ଖବର ମିଳୁଛି ଯେ କୌଣସି ମୁହୂର୍ତ୍ତରେ ବି ତାଙ୍କୁ ଗିରଫ କରାଯାଇପାରେ।
ଦେଖନ୍ତୁ, ଏବେ ସଦ୍ୟ ସୁପ୍ରିମକୋର୍ଟର ରାୟ ପ୍ରକାଶ ହୋଇଛି ଯେ ଦାଗୀ ନେତାମାନଙ୍କୁ ଟିକେଟ ପ୍ରଦାନ ବିଭିନ୍ନ ଦଳ ଉପରେ ସେ ପରାମର୍ଶ ଦେଇଛନ୍ତି। ଆଉ ଠିକ ଏଭଳି ଏକ ରାୟ ପ୍ରକାଶ ପାଇଥିବା ବେଳେ ଅନୁପ ସାହେ, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଛି ଏବଂ ଆପାତତଃ ପ୍ରମାଣିତ ହେବାକୁ ଯାଉଛି। ପ୍ରମାଣିତ ଅର୍ଥ ସେ ସେଥିରେ ସମ୍ପୃକ୍ତ ଥିବାର ପ୍ରମାଣିତ ହେବାକୁ ଯାଉଛି। ଏବଂ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ତ କହିବି ଯେ ବିଜୁ ଜନତା ଦଳ ସ୍ୱାଭାବିକ ଭାବେ ଯେତେବେଳେ ଜନପ୍ରତିକ୍ରିୟା ଧୀରେ ଧୀରେ ବଢୁଛି, ବିଜୁ ଜନତା ଦଳ ନିଜକୁ ବଞ୍ଚାଇବା ପାଇଁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଅନୁପ ସାଏଙ୍କୁ ବହିଷ୍କାର କରିବା, ଅନୁପ ସାଏଙ୍କର ପଦବୀରୁ ହଟାଇବା, ଏଭଳି ତ ପଦକ୍ଷେପ ସେମାନେ ନେଇଛନ୍ତି। କିନ୍ତୁ ତା ମୁଁ ଭାବୁଛି ତାଠୁ ବି ଯୋଉ ମତେ ଲାଗୁଛି ଯଦି ଓଡ଼ିଶା ଭିତରେ କୌଣସି ଜାଗାରେ ଏଭଳି ଘଟଣା ଘଟିଥାନ୍ତା, ମତେ ଲାଗୁଛି ବିଜୁ ଜନତା ଦଳ ଚାପ ବି ପ୍ରୟୋଗ କରିଥାନ୍ତା। ଅନେକ ଘଟଣା ତାର ପ୍ରମାଣିତ ଅଛି ଯେ ଚାପ ପ୍ରୟୋଗ କରିକିରି ତାଙ୍କର ଭିଜିଲାନ୍ସ, ତାଙ୍କର ପୋଲିସ, ତାଙ୍କର କ୍ରାଇମ ବ୍ରାଞ୍ଚ ବିଭିନ୍ନ ଘଟଣାରେ ତାଙ୍କ ଦଳକୁ ସୁରକ୍ଷା ଦେବାର ବି କାମ କରୁଛି। ଏବଂ ଏ ଘଟଣାଟା ନିଶ୍ଚିତ ରୂପେ ବିଜୁ ଜନତା ଦଳର ଭାବମୂର୍ତ୍ତି ପ୍ରତି ଆଞ୍ଚ ଆସିବ।
2016 ବେଳକୁ ବର୍ତ୍ତମାନ ଛତିଶଗଡ଼ରେ ତ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ବର୍ତ୍ତମାନ ସେଥିରେ ମଧ୍ୟ ସରକାର ଚେଞ୍ଜ ପରିବର୍ତ୍ତନ ହୋଇଛି। ତା ପରବର୍ତ୍ତୀ ଇଏ କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ ତଦନ୍ତ ତ ଯେଉଁ ବାଟରେ ଆଗକୁ ବଢୁଥିଲା, ଆପଣ କିଭଳି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ତଦନ୍ତ ମତେ ଲାଗୁଛି ଯେ ହତ୍ୟା ଘଟଣା ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତ ନିଶ୍ଚିତ ରୂପେ ତାର ଆଗକୁ ବଢିବ। ଏବଂ ଯେହେତୁ ଅନ୍ୟ ରାଜ୍ୟରେ, ଛତିଶଗଡ଼ ରାଜ୍ୟରେ ଅଛି ଏବଂ ଛତିଶଗଡ଼ରେ ଏବେ ବର୍ତ୍ତମାନ କଂଗ୍ରେସ ଦଳର ସରକାର ଅଛି, ଯୋଉ ଦଳର ସରକାର ହେଲେ ବି ଯେତେବେଳେ ଜନପ୍ରତିକ୍ରିୟା ବଢି ବଢିଯାଏ, ସରକାର ନିଶ୍ଚିତ ରୂପେ ଆଇନକୁ ତା ବାଟରେ ଛାଡ଼ିଦେବାକୁ ବାଧ୍ୟ ହୁଅନ୍ତି। ଏବଂ ମତେ ଲାଗୁଛି ଏ ଘଟଣାରେ ଯିଏ ବି ପ୍ରଭାବିତ କରିବ ତାର କୌଣସି ପ୍ରଭାବ ପଡିବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ମଧ୍ୟ ଦଳୀୟ କାର୍ଯ୍ୟାନୁଷ୍ଠାନ, ଦୁଇଟି ଯାକ ବର୍ତ୍ତମାନ ଯେମିତିକି ଅନୁପ ସାଏଙ୍କ ସମ୍ପୃକ୍ତି ଯଦି ଅଭିଯୋଗ ପ୍ରମାଣ ମିଳେ ତେବେ ବର୍ତ୍ତମାନ ସେ ଗିରଫ ହେବେ, ଏହା ମଧ୍ୟ ସ୍ପଷ୍ଟ। ଅନ୍ୟପଟେ ମଧ୍ୟ ଦଳରୁ ବିଦା ହୋଇସାରିଲେଣି ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ପୁରୋହିତ, ବିଜେପି ନେତା ତଥା ପୂର୍ବତନ ବିଧାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଦୁର୍ଗା ମାଧବ, ଆପଣ ଦେଖୁଥିଲେ ବର୍ତ୍ତମାନ ଗୋଟିଏ ପଟେ କିନ୍ତୁ ଏଭଳି ଗୋଟିଏ ବାର୍ତ୍ତା ପହଞ୍ଚିବା ପାଇଁ ରାଜନେତା ହୁଅନ୍ତୁ, ନେତା ହୁଅନ୍ତୁ, ଯାହା କାହି ବିରୋଧରେ ଏଭଳି କୌଣସି ସମ୍ପୃକ୍ତି ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ତ ଜରୁରୀ।
ସ୍ୱାଭାବିକ କଥା ରାଧେଶ୍ୟାମ, କାରଣ ଆମେ ଦେଖିବା ଏ ଘଟଣାରେ ଯେତେବେଳେ ଅନୁପ ସାଇଙ୍କର ସମ୍ପୃକ୍ତି ନେଇକି ପୋଲିସରୁ ତଥ୍ୟ ଆସିଲା ଏବଂ ଭେରି ଇମିଡିଏଟ୍ ଇଫେକ୍ଟ ହିସାବରେ ଦେଖିବେ ଆପଣ, ତାଙ୍କୁ ପ୍ରଥମେ ପଣ୍ୟାଗାର ନିଗମରୁ ବାହାର କରିଦିଆଗଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରିକି ବାହାରକୁ ଯିବାର ମାର୍ଗ ମଧ୍ୟ ସିଧାସଳଖ ଭାବରେ ଦେଖାଇଦେଲେ। ତେଣୁ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ ବିରୋଧୀ ହୁଏତ ଆକୁ ଏକ ପ୍ରସଙ୍ଗ କରିପାରନ୍ତି ବା ଏତିକି କାର୍ଯ୍ୟାନୁଷ୍ଠାନରେ ବିରୋଧୀ ସନ୍ତୁଷ୍ଟ ନ ହୋଇପାରନ୍ତି, କିନ୍ତୁ ଏତିକି କାର୍ଯ୍ୟାନୁଷ୍ଠାନ ଅନ୍ତତଃ ପକ୍ଷେ ସୂଚିତ କରୁଛି ଯେ ଠିକଣା ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ପ୍ରକାର ଗୋଟିଏ ସ୍ଥିତିକୁ ନେଇକି ଦଳକୁ କାହିଁକି ଅଧିକ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିବ ବା ତାଙ୍କୁ ବିରୋଧୀଙ୍କର ଆକ୍ଷେପ ବା ବିରୋଧୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ତେଣୁ ଏ ପ୍ରକାର ଗୋଟେ ନିଷ୍ପତ୍ତିର ଆବଶ୍ୟକତା ଥିଲା ଏବଂ ଠିକଣା ସମୟରେ ଏ ପ୍ରକାର ନିଷ୍ପତ୍ତିଟି ନେଇଛନ୍ତି ବିଜେଡି ସୁପ୍ରିମୋ।
ଗୋଟେ ପଟେ ତଦନ୍ତ ତା ବାଟରେ ଯିବ ଆଗକୁ, ଆଇନ ତା ବାଟରେ ଆଗକୁ ଯିବ, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଦେବ। ଆଶା କରୁଛୁ ମଧ୍ୟ ଏ ସମ୍ପର୍କରେ ପୁରା ପରଦା ଖୋଲିବ। ସମ୍ପୃକ୍ତି ଅଭିଯୋଗ ଆସୁଛି, ତେବେ ତାହା କେତେ ଦୂର ସତ୍ୟ ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦୁର୍ଗା ମାଧବ ମିଶ୍ର, ଡେପୁଟି ଚିଫ୍ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସ୍ୱତନ୍ତ୍ର ଆଲୋଚନା ବିଦା ହେଲେ ଅନୁପକୁ ଏଇଠି ରଖୁଛୁ। ନମସ୍କାର।